ଭଦ୍ରକରେ ଜିଲ୍ଲାସ୍ତରୀୟ ଜାତୀୟ ଶିଶୁକନ୍ୟା ଦିବସ ପାଳନ ଉତ୍ସବ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରୂପାଲି ମିତ୍ରଙ୍କ ସଭାପତିତ୍ୱରେ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ ଯୋଗଦେଇ ଶିଶୁକନ୍ୟାମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ଶିକ୍ଷା ଏବଂ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ।
କି ଆମର ଜେଣ୍ଡର ଇକ୍ୱାଲିଟିଟାକୁ ବାଲାନ୍ସ କରିବା ପାଇଁ ହେଲେ ଆମକୁ ଶିଶୁ କନ୍ୟାମାନଙ୍କର ସୁରକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ 2008 ମସିହାରୁ କି ଏଇ ପ୍ରୋଗ୍ରାମ ଭାରତ ସରକାରଙ୍କ ଦ୍ୱାରା ଚାଲୁ କରାଯାଇଛି। ଇଏ ହେଉଛି ଆୱାରନେସ୍ ପ୍ରୋଗ୍ରାମ। ଏଇ ଆୱାରନେସ୍ ପ୍ରୋଗ୍ରାମ ମାନେ ମାଧ୍ୟମରେ ଆମେ କେମିତି ଶିଶୁ କନ୍ୟାମାନଙ୍କର ଆଗ ପ୍ରଥମେ ସେମାନେ ବଞ୍ଚିବାର ଅଧିକାର ଦେବାର ଅଛି। ସେମାନେ ବଞ୍ଚି ରହିଲେ ହିଁ ଆମର ଜେଣ୍ଡର ଇକ୍ୱାଲିଟି ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଯେମିତି ଝିଅ ସଂଖ୍ୟା ପୁଅମାନଙ୍କ ସାଙ୍ଗରେ ଅତି କମ୍ ହୋଇଯାଏ। ତାପରେ ଦ୍ୱିତୀୟତଃ, ଯେତେବେଳେ ସେ ଜନ୍ମଲାଭ କରିପାରୁଛି, ତାର କେମିତି ତାର ଖାଦ୍ୟପେୟ, ପୋଷଣର ସମ୍ପୂର୍ଣ୍ଣ ସୁରକ୍ଷା କରାଯାଇପାରିବ, ତା ମଧ୍ୟ ଏଇ ଆଲୋଚନା ଚକ୍ର ଏବଂ ଲୋକମାନଙ୍କୁ ଆମର ଏଇ ବାର୍ତ୍ତା ରହୁଛି। ତାପରେ ତାକୁ ପ୍ରପର ଏଜୁକେସନ ଦେଇକରି ତାକୁ ସମାଜରେ ମାନେ ଭଲ ମଣିଷ କରି ଗଢ଼ି ତୋଳିବା ହେଉଛି ଆମ ଦାୟିତ୍ୱ ସମସ୍ତଙ୍କର, ବାପା ମାଆଙ୍କର ଯେମିତି ଦାୟିତ୍ୱ, ଆମର ସମାଜର ଦାୟିତ୍ୱ। ସେଥିପାଇଁ ତାର ଏଜୁକେସନ କେମିତି ସୁରକ୍ଷିତ ଆମେ କରିପାରିବା, ସେ ଆମର ମଧ୍ୟ ଗୋଟେ ମୂଳ ମନ୍ତ୍ର ରହିବ। ଏବଂ ଶେଷରେ ତାର ଅଧିକାର, ସିଏ କେମିତି ତାର ନିଜକୁ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରିପାରିବ, ସେଥିପାଇଁ ତାର ଯାହା ଯାହା ସରକାରୀ ଅଧିକାର ଅଛି ଏବଂ ଯାହା ଯାହା ଆଇନରେ ପ୍ରଣୟନ କରାଯାଇଛି, ସେ ଆଇନ ସବୁ ସେମାନଙ୍କ ପାଇଁ, ତାକୁ କେମିତି ସେମାନଙ୍କୁ ଶିକ୍ଷାଦାନ କରାଯିବ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯିବ, ସେ ହେଉଛି ଆଜି ଯୋଉ ଆମେ ପ୍ରୋଗ୍ରାମ କରୁଛୁ ତାର ମୂଳ ଉଦ୍ଦେଶ୍ୟ। ଏବଂ ଏଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବା ଦରକାର ଯେ ଶିଶୁକନ୍ୟା କୌଣସି ମତେ ପୁଅ ଠାରୁ କମ୍ ନୁହନ୍ତି। ଆଜିକାଲି ଆପଣ ସମାଜରେ ଯଦି ଦେଖିବେ, ବୃଦ୍ଧା ବୟସରେ ଶିଶୁ କନ୍ୟାମାନେ ହିଁ ବାପା ମାଆଙ୍କର ବେଶୀ ଯତ୍ନ ନେଉଛନ୍ତି ପୁଅମାନଙ୍କ ଅପେକ୍ଷା। ତେଣୁ କନ୍ୟାମାନଙ୍କୁ ହତାଦର ନ କରି ସେମାନଙ୍କୁ ତାଙ୍କର ଯତ୍ନ ଠିକ ଭାବରେ ନେଇ ତାଙ୍କୁ ଆମେ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବା ଆବଶ୍ୟକ।
ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲା କଲ୍ୟାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମିନତୀଲତା ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ସାହୁ, ଉପଖଣ୍ଡ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରିଣୀ ମଧୁସ୍ମିତା ମହାପାତ୍ରଙ୍କ ସହ ମହିଳା ମହାବିଦ୍ୟାଳୟର ଶିକ୍ଷା ବିଭାଗ ମୁଖ୍ୟ ଆଭାମୟୀ ମହାପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଶିଶୁକନ୍ୟାମାନଙ୍କର ସୁରକ୍ଷା ଏବଂ ଅଧିକାର ଉପରେ ଆଲୋକପାତ କରିଥିଲେ।
ସମସ୍ତ ନାରୀ ଜାତିକୁ ସମ୍ମାନ ଦେବା ଉଚିତ, କାହିଁକିନା ନାରୀ ହିଁ ସବୁର ସୃଷ୍ଟି। ଧରିତ୍ରୀ ମାତା ତ ଗୋଟେ ମା ନା। ଏଇ ମାତା କୋଳରେ ଜନ୍ମ ହେଇଥିବା ପ୍ରତ୍ୟେକ ନାରୀ ପ୍ରଥମରୁ ଗୋଟେ ଶିଶୁ କନ୍ୟା ହେଇକି ଜନ୍ମ ହେଇଥାଏ। ତେଣୁ କନ୍ୟାକୁ ଗର୍ଭରୁ ଧାରଣ କରିବା ପାଖରୁ ଆମେ ଗୋଟେ ମା ଅନୁଭବ କରେ ଯେଉଁ ଆନନ୍ଦ, ସେ ଆନନ୍ଦ ପୁଅ ହଉ କିମ୍ବା ଝିଅ ହଉ, ଆମେ ତ ଜାଣିନେ କିଏ ଥିବ ଗର୍ଭରେ, କିନ୍ତୁ ଯେତେବେଳେ କନ୍ୟାଟେ ଜନ୍ମ ହେଉଛି ଆନନ୍ଦରେ ଉତ୍ଫୁଲ୍ଲିତ ହେବା ଉଚିତ, କାହିଁକିନା କନ୍ୟା ହିଁ ସେ ସଂସାରକୁ ସଜାଡ଼ିବ, ଘରକୁ ସଜାଡ଼ିବ, ପରିବାରକୁ ସଜାଡ଼ିବ, ଦୁନିଆକୁ ସଜାଡ଼ିବା ସହ ଗୋଟେ ପୁରୁଷକୁ ମଧ୍ୟ ଠିକ ବାଟକୁ ନିଏ। ତେଣୁ ନାରୀର ଭୂମିକା ବହୁତ କିଛି। ଆମେ କନ୍ୟାକୁ ସମ୍ମାନ ଦେବା, କନ୍ୟାଟିଏ ଜନ୍ମ ହେଲେ ଖୁସି ମନେଇବା, ଘରେ ଘରେ ଉତ୍ସବ ପାଳିବା। ତାଇ ସେଇ ଆମକୁ ଦେଖିବ ଭବିଷ୍ୟତରେ ସେଇ ରାଷ୍ଟ୍ରପତି ଭଳି ହବ କି ଦେଶର ମହାକାଶଚାରୀ ସୁନିତା ୱିଲିୟମ ଭଳି ହବ କି କଳ୍ପନା ଚାୱଲା ଭଳି ହବ। କିନ୍ତୁ ଗୋଟେ ଝିଅକୁ ଯଦି ଆମେ ମୂଳରୁ ନିର୍ଯାତନା ଦେବା, ଘୃଣା କରିବା, ତେବେ ସେ କେବେ ସଂସାରରେ ବଞ୍ଚିପାରିବ ତ? ଗୋଟେ ନାରୀ ଯଦି କାନ୍ଦେ, ତା ଆଖିରୁ ଲୁହ ଟୋପେ ଗଡ଼ିବ, ସେ ଦୁନିଆକୁ ଭସ୍ମ କରିଦେବ। ତେଣୁ ଏଇଠି ଦୁର୍ଗା ଅଛନ୍ତି, ମା ଶକ୍ତି ଅଛି ନାରୀ। ସେଥିପାଇଁ ତ ଦୁର୍ଗା ପୂଜାରେ ନାରୀକୁ ପୂଜା କରାଯାଏ, ନବମୀ ଦିନ ଗୋଟେ କନ୍ୟାକୁ ପୂଜା କରାଯାଏ। ଆମେ କନ୍ୟାକୁ ସମ୍ମାନ ଦେବା, ଇଜ୍ଜତ ଦେବା, ଖୁସି ଦେବା। ଆମ ପରୁ ପର୍ଯ୍ୟନ୍ତ ମାଟିଏ ଗୋଟେ ଝିଅକୁ ଯେତେ ପାରିବ ଖୁସି ଦେଇକି ତାକୁ ବଡ଼ କରୁ, ଦେଖିବ ସେଇ ଝିଅ ଦିନେ ତା ପାଖରେ ବୃଦ୍ଧାବସ୍ଥାରେ ଠିଆ ହେଇଥିବ। ତେଣୁ ପ୍ରତ୍ୟେକ ସମାଜକୁ, ନାରୀ ସମାଜକୁ ମୋର ଏଇ ସୂଚନା ଏବଂ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମା ମାନେ ଝିଅଟିଏକୁ ଭଲ ପାଅ। ସବୁ ଝିଅ ତମର। ଏ ଦୁନିଆର ପ୍ରତ୍ୟେକ ଝିଅକୁ ସମ୍ମାନ ଦେଲେ କୋଉ ପୁରୁଷ ତାକୁ ଖରାପ ନଜରରେ ଦେଖିବ ନାହିଁ। Thank you.
ଶିକ୍ଷା କ୍ଷେତ୍ରରେ ଜିଲ୍ଲାରେ ସଫଳ ବ୍ୟକ୍ତି ଭାବେ ସ୍ୱୟଂପ୍ରଭା ନାୟକ, କଳା କ୍ଷେତ୍ରରେ କୀର୍ତ୍ତିକୃଷ୍ଣା ପଣ୍ଡା ଏବଂ କ୍ରୀଡ଼ା କ୍ଷେତ୍ରରେ ଯଶୋମୟ ନାୟକଙ୍କୁ ସମ୍ମାନିତ କରାଯିବା ସହ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ସ୍ଲୋଗାନ ଏବଂ ବକ୍ତୃତା ପ୍ରତିଯୋଗିତାର ବିଜେତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସଚେତନମୂଳକ ବାର୍ତ୍ତା ଥିବା ଧାମନଗର ସମନ୍ୱିତ ଶିଶୁ ବିକାଶ ସେବା ନିବାସୀ କିଶୋରୀ ବାଳିକାମାନଙ୍କ ଦ୍ୱାରା ଏକକ ଅଭିନୟ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶା, ଏଏନ୍ଏମ୍, ଏସ୍ଏଚ୍ଜି ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମକୁ ମହିଳା ସଶକ୍ତିକରଣ ଜିଲ୍ଲା କେନ୍ଦ୍ରର ସମସ୍ତ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସୁରକ୍ଷା ଅଧିକାରୀ ସବିତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।